ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଇଛି 8ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ସବୁବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସ୍ମାଇଲ୍ ଫେସ୍ ନେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ ସମସ୍ତେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟଟା ଗୋଟେ କରନ୍ତୁ ସମସ୍ତେ ଗୋଟେ ଗୋଟେ। ଆଉ ଏଠି 8ଟା ବାଜିଲାଣି। ମୁଁ ଆଜି ସକାଳୁ କିଛି ବ୍ଲଗ୍ କରିନାହିଁ, କରିବି କରିବି ବୋଲି କିଛି କଲି ନାହିଁ। ଗରମରେ ଇଚ୍ଛା, ଗରମରେ କ'ଣ ଆଜି ଆଉ କିଛି କରିନାହିଁ। କାଲି ବି ଷ୍ଟାର୍ଟ କରିଥିଲି ଇଭିନିଂ ଟାଇମ୍ରେ 4ଟା 5ଟା ବେଳେ, କିନ୍ତୁ ତାପରେ ଆଉ କଲି ନାହିଁ, ସେଇଟା କାଟିଦେଲି। ଆଉ ଷ୍ଟାର୍ଟ କରିଛି କାଲି, ଆଜି ପୁଣି ସେ ଏତେ ଡେରିରେ ଆଉ ତାକୁ କଣ୍ଟିନ୍ୟୁ କଲେ ମୋତେ ଭଲ ଲାଗେନି। ମୁଁ ସେଇପାଇଁକା କାଟିଦେଲି ସେ ଭିଡ଼ିଓଟାକୁ। ଷ୍ଟାର୍ଟରେ ଯାହା କଥା ହେଇଥିଲି କାଟିଦେଲି। ଆଉ ଏଠି ଯାଉଛି ଇଏ କରିବି, ଛୁଆ ଏ ଆଣିଲୁ ଆଣେ। ଆଉ ଝିଅ ଯାଇଥିଲା ଦୋକାନକୁ ବିସ୍କୁଟ୍ ଆଣିବା ପାଇଁ ତାର। ମୁଁ କହିଲି ମୋ ପାଇଁ ଗୋଟେ ଆଳୁ ଭୁଜିଆ ଆଣିଦେବୁ, ଇଚ୍ଛା ହେଉଛି ଖାଇବା ପାଇଁ, ହେଲେ କିଛି ନଥିଲା। ଆଣେ, ଦୁଇଟା ଆଣିଲୁ। ଭାଇ ଆସିଥିଲା, ପଚାରୁଥିଲା, କହିଲା କ'ଣ ପାଇଁ ଯାଇଛି ଦୋକାନ। ସେ ଘରେ ଲାଇଟ୍ ଲାଗିଛି, ଯା ସେ ଘରେ ବସି ଖାଇଦେବୁ, ପଳେଇ ଆସିବୁ। ସବୁ ଲାଇଟ୍ ଲାଗିଛି, ବାପା ବିଗୁଡ଼ୁଥିଲେ, ଯା। ଆଉ ଯାଇଥିଲା ବିସ୍କୁଟ୍ ପାଇଁକା, ବିସ୍କୁଟ୍ ନ ଆଣିକି ଆଳୁ ଭୁଜିଆ ଦୁଇଟା ନେଇକି ଆଇଲା। ମୁଁ କହିଲି ମୋ ପାଇଁ ଗୋଟେ ଆଳୁ ଭୁଜିଆ ଆଣିଥିବୁ, ତୁ ତୋର ବିସ୍କୁଟ୍ ଆଣିବୁ। ସେ ଆଳୁ ଭୁଜିଆ ନେଇକି ଆଇଲା। ଆଉ ଇଏ ସାଙ୍ଗେ ସାଙ୍ଗେ ଚା ଚୁଡ଼ା ଭଜା ହେଇଥିଲା, ଚା ଚୁଡ଼ା ଭଜା ଖାଇକି କୁଆଡ଼େ ବାହାରିଗଲେ। ଆଉ ମୁଁ ଏଠି ବସିଛି, କ'ଣ ଭାବୁଛି ଜଲ୍ଦି ରୁଟି କରିଦେଲେ ଭଲ ଲାଗିବ। 8ଟା ବାଜିଲାଣି, ଅଟା ଚକୁଡ଼ି ରୁଟି କରିଦେଲେ ବସିବ କି କ'ଣ କରିବ, ମୋବାଇଲ ଟିକେ ଦେଖିବି କି ଭିଡ଼ିଓ ଇଏ କରିବି, ସେଇଆ ଭାବିଛି। ଆଉ କାଲି ମୁଁ ଷ୍ଟାର୍ଟ କରିଥିଲି। କାଲି କେତେ ସମୟ, 6 ମିନିଟ୍ର ଭିଡ଼ିଓ ଷ୍ଟାର୍ଟ କଲାବେଳେ 6 ମିନିଟ୍ କଥା ହେଇଥିଲି। ଆଉ କାଲି ସନ୍ଧ୍ୟାବେଳେ 5ଟା 5:30 ବେଳେ କାଲି ତାପରେ ଭାବିଥିଲି ମାର୍କେଟ କ'ଣ, ଯେମିତି ଘରେ ଡେଲି ୟୁଜ୍ ଯେମିତି ଲୁଗା ପିନ୍ଧିଛି, ସେଇ ଲୁଗା ପିନ୍ଧିକି ଛକକୁ ଯାଇଥିଲି ଅନୁରାଧା। କାହିଁକିନା ଝିଅ କହିଲା, ବାବା ଚାଲ, ମୁଁ ରଜ ପାଇଁକା ମୋର କ'ଣ ଆଣିବି। ସିଏ ଆଣିଲା ଇୟରିଂ, ଏଇଟା ଗୋଟେ ଟପ୍। ମୁଁ ଗୋଟେ ଏମିତିଆ ବ୍ଲାକ୍ର ଆଣିଲି, ଆଉ ଗୋଟେ ବାଇଗଣିଆ କଲର୍ ଟାଇପ୍ର ପର୍ପଲ୍ କଲର୍ ଆଣିଲି। ସିଏ ଗୋଟେ ଆଣିଲା କେମିତିଆ କଲର୍ ଗୋଟେ ଆଣିଛି, ଆଉ ଗୋଟେ ବଟରଫ୍ଲାଏର ଆଣିଲା। ଏମିତି 10 ଟଙ୍କିଆ ଦୁଇ ଚାରିଟା କାନର ଆମେ ଇୟରିଂ ନେଇକି ଆଇଲୁ। ଆଉ ସିଏ ଆଣିଲା 30 ଟଙ୍କିଆ କାନର ଗୋଟେ। 30 ଟଙ୍କିଆ ଡ୍ରେସ୍ ସାଙ୍ଗରେ ସବୁ ମଲ୍ଟି କଲର୍ର ଭଲ ଲାଗୁଛି, ଆପଣମାନଙ୍କୁ ଦେଖେଇବି। ସେଇଟା ଗୋଟେ ଆଣିଲା। ଏମିତି କିଣାକିଣି କରିକି ଆଇଲା ବେଳକୁ 8:30 9ଟା ପାଖାପାଖି ହେଇଯାଇଥିଲା। ସେଥିପାଇଁକା ଆଉ ଭିଡ଼ିଓ କରିବାକୁ ଇଚ୍ଛା କଲି ନାହିଁ, ରହିଗଲି ଚୁପ୍ ହେଇକି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି କାଲି ମାର୍କେଟରୁ, ଝିଅ କ'ଣ ଆଣିଲା, ମୁଁ କ'ଣ ଆଣିଲି, ଦେଖେଇବି ଆପଣମାନଙ୍କୁ, ସେୟାର କରିବି। ଆଉ କ'ଣ, ତାପରେ ଅଟା ଚକୁଡ଼ିଆ, ରୁଟି କରିବା, ଆଉ ଟିକେ ଫେସ୍ ୱାଶ୍ କରିବି, ହଳଦୀ ମସାଜ କରିବି। ଦେଖନ୍ତୁ, ହଳଦୀ ମସାଜ କଲାଠୁ ମୋର ପୁରା କେତେ କମିଯାଇଛି। ଏପଟଟା ବି ସେଇ ଖାଲି ଦାଗ ଟିକେ ଟିକେ ଅଛି, ସେ ଆସ୍ତେ ଆସ୍ତେ କମିଯିବ। ଆଉ ଚାଲନ୍ତୁ, ମୁଁ ଟିକେ ଛାଡ଼ିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମାର୍କେଟରୁ ଆଣିଛି। ଏଠି ଦେଖନ୍ତୁ, ଏଠି କଢ଼େଇରେ ଗରମ ହେଲା ପରେ ତା ଦେହରେ ଟିକେ ଗୁଆ ଘିଅ ପକାଇ ଦେଇଛି, ତା 2 ଚାମଚ ଖଣ୍ଡ। ତାପରେ କ୍ଷୀରଟାକୁ ତା ଦେହରେ ଓଜାଡ଼ି ଦେଲି। ସିଝା କ୍ଷୀର 2 କପ୍ ଖଣ୍ଡ, 2 କପ୍ ପାଖାପାଖି ନେଇଛି। ଆକୁ ଗୋଟେ ମିଠା ତିଆରି କରିବା ପାଇଁକା କ୍ଷୀରଟା ଏମିତି ମାନେ ବହୁତ ସମୟ ଫ୍ରାଏ କରିବାକୁ ପଡ଼ିବ, ତାକୁ ଗୋଳେଇବାକୁ ପଡ଼ିବ। ଖୁଆ ଯେମିତି ବାହାରେ ସେମିତି ଖୁଆ ଟାଇପ୍ର ବାହାରିଲା ବେଳକୁ ଯାଇକି ହେବ। କ୍ଷୀର ଟିକେ ଫୁଟି ଆଇଲା ବେଳକୁ, ଗରମ ହେଲା ବେଳକୁ ତା ଦେହରେ ଅମୁଲ ଗୋଟେ ପାଉଡ଼ର ଗୋଟେ ମିକ୍ସ କରିଦେଉଛି। ଅମୁଲ ପାଉଡ଼ର ମିକ୍ସ କରିକି ତାକୁ ପୁରା ଗୋଳେଇବେ ଏମିତି ଯେମିତିକି ବିଣ୍ଡା କିଛି ରହିବନି ତା ଦେହରେ, ମାନେ ମୁଣ୍ଡା ମୁଣ୍ଡା କିଛି ରହିବନି। ସେମିତି ପୁରା ଗୋଳେଇକି ପୁରା ମିକ୍ସ କରିବାକୁ ପଡ଼ିବ। ମୁଣ୍ଡା ରହିଲେ ମାନେ ଭଲ ହେବନି। ଏବେ ମୁଁ ତାକୁ ଗୋଳଉଛି। ଆକୁ ବହୁତ ସମୟ ଲାଗିବ ଟିକେ, କାହିଁକିନା କ୍ଷୀରଟା ଫୁଟି ଫୁଟିକା ପୁରା ଖୁଆ ଟାଇପ୍ର ଯେମିତି ପୁରା ଶୁଖିଲା ହେବ, ସେମିତି କରିବାକୁ ପଡ଼ିବ। ମୁଁ ଏଠି ଅମୁଲକୁ ଭଲ ଭାବେ ଗୋଳେଇ ଗୋଳେଇକିନି ତାକୁ ପୁରା ତା ମୁଣ୍ଡା ଗୁଡ଼ା ସବୁ ଭାଙ୍ଗିଦେବି, ମିକ୍ସ କରିଦେବି। ଏଠି ଦେଖନ୍ତୁ, ହେଇଗଲାଣି। ଏଠି କେତେ ପୁରା ବହଳିଆ ପୁରା। ତା ଦେହରେ ମୁଁ ଏଠି ନଡ଼ିଆ କୋରା ଆଡ଼୍ କରିବି। ନଡ଼ିଆ କୋରା ଆଡ଼୍ କରିକି ତାକୁ ଭଲସେ ପୁରା ଶୁଖିଲା ଭଳିଆ କରିଦେବି। ଶୁଖିଲା ଭଳିଆ କରିଦେଲେ ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଟିକେ ଖାଲି ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଥାନ୍ତା। ମୁଁ ଆଉ ଗୁଜୁରାତି ପକେଇ ନଥିଲି। ଆପଣମାନେ ଚାହିଁଲେ ତା ଦେହରେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଅଳ୍ପ କି କଲି, କହିଲି କିଏ ଖାଇବେ ନ ଖାଇବେ, କାଳେ କାହାକୁ ଭଲ ଲାଗିବ ନ ଭଲ ଲାଗିବ, କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା ଆଉ ବହୁତ ଟେଷ୍ଟି ଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ ଏମିତି ପ୍ରୋସେସ୍ରେ, ଆଉ ମୋତେ କମେଣ୍ଟ ଲେଖି ଜଣେଇବେ କେମିତି ଲାଗୁଥିଲା ମିଠାଟା। ଆଉ ବଲ୍ସ ଭଳିଆ, ବଲ୍ ଭଳିଆ କରିକିନି ତାକୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲି। ଆଉ ଏଥିରେ ଚିନି କିଛି ପଡ଼ିନି, ଚିନି ଲାଷ୍ଟକୁ ପଡ଼ୁଛି, ଯିଏକି ପୁରା ହେଇଗଲା ପରେ। ତାପରେ ପ୍ଲେଟ୍କୁ ଗୋଟେ ବାହାର କରିଦେଇଛି। ବାହାର କରିଦେଇକି ତା ଦେହରେ ଚିନି ଗୁଣ୍ଡ କରି ରଖିଦେବେ ଯେତିକି ଦରକାର। ତାପରେ ଆଡ଼୍ କରିବେ, ଚିନିକି ଚକୁଡ଼ି ଦେବେ ତା ଦେହରେ ପୁରା ଥଣ୍ଡା ହେଲା ପରେ। ଆଉ ମୋର ଟିକେ ପାଣିଚିଆ ରହିଗଲା, ଆଉ ଟିକେ ଶୁଖିଲା, ପୁରା ଶୁଖିଲା ହାର୍ଡ଼ ଭଳିଆ ହେଇଥାନ୍ତା। ମୁଁ ଟିକେ ପାଣିଚିଆ ରଖିଦେଲି, ଏବେ ନରମ ହେଲା ପୁରା ବହୁତ। ନହେଲେ ପୁରା ଶୁଖିଲା ହେଇଥିଲେ ପୁରା ନଡ଼ୁ ଟାଣ ଯେମିତି ବାନ୍ଧି ହେଲା ଭଳିଆ ରହିଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ଟିକେ ପାଣିଚିଆ ରଖିକି ମୁଁ ଜାଣିପାରିଲିନି ତରତର ସନ୍ଧ୍ୟାବେଳେ, ତାପରେ ଗରମ ବି ଲାଗୁଛି ପ୍ରବଳ, ମୁଁ ଏମିତି କରିଦେଲି। କିନ୍ତୁ ଟେଷ୍ଟ ହେଇଥିଲା ଭଲ। ଦେଖନ୍ତୁ କେତେ ଶୁଖିଲା ହେଇଗଲାଣି। ମୁଁ ତାକୁ ସେମିତି ଫ୍ରାଏ କରିଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ମୁଁ ଜାଣି ବହୁତ ଲୋକ ବହୁତ ଅଛନ୍ତି ଭିଉଅର୍, ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓକୁ ଦେଖୁଛନ୍ତି। ଆଉ ଭିଡ଼ିଓକୁ ଅଧାରୁ ଜମା ସ୍କିପ୍ କରନ୍ତୁନି, ଫୁଲ୍ ଭାବେ ଦେଖନ୍ତୁ। ଯେଉଁ ଆଡ଼ଭର୍ଟାଇଜଟା ଯେଉଁ ଆସୁଛି ମୋବାଇଲରେ ଭିଡ଼ିଓ ଦେଖିଲା ବେଳେ, ସେ ଭିଡ଼ିଓ ଆଡ଼ଭର୍ଟାଇଜଟା ବି ପୁରା ଭାବେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ହେଇଗଲାଣି, ଆହୁରି ଟାଣ ହେଇଥାନ୍ତା, ମୁଁ କିନ୍ତୁ ଏଠୁ ବାହାର କରିଦେଉଛି। ଇଏ ଥଣ୍ଡା ହେଇଗଲାଣି। ଆକୁ ଥଣ୍ଡା ହେଲା ପରେ ଚିନି ଏମିତି ପୁରା ଗୁଣ୍ଡ କରି ରଖିଥିବେ, ତାକୁ ଆଡ଼୍ କରିବେ, ନହେଲେ ଇଏ ହେଇଯିବ, ଭଲ ହେବ ନାହିଁ। ସେମିତି ପାଣିଚିଆ ହେଇଯିବ, ଚିନିଟା ମେଲ୍ଟ ହେଇଯାଏ ନା, ତତଲାରେ ପକେଇଲେ ଚିନିଟା ପାଣିଚିଆ ହେଇଯାଏ, ପାଣି ଶିରା ଟାଇପ୍ର ହେଇଯିବ। ସେଥିପାଇଁକା ଗୁଣ୍ଡ କରି ପକେଇବେ। ଏମିତି ଗୁଣ୍ଡ କରିଦେଇକି ଆଡ଼୍ କରିକି ତାକୁ ଭଲସେ ତା ଦେହରେ ଚକୁଡ଼ି ଦେବେ। ପୁଅ, ସେତିକି ଛଡ଼େଇକି ପକେଇଲୁ। ଏଇ ଚାମଚରେ ସେତିକି କୋରିକି ପକେଇଲୁ, ସେ ଜଗରେ ଲାଗିଛି। ଆଉ ଶୁଣୁନାହିଁ ଗୋଟେ କଥା କହିଲାଠୁ। ହେଇଗଲା। ମୁଁ ତାକୁ ଗୋଲ ରସଗୋଲା ଟାଇପ୍ର, ନଡ଼ୁ ଟାଇପ୍ର କରିପାରିବେ କିମ୍ବା ପେଡ଼ା ଟାଇପ୍ର କରିପାରିବେ। ମୁଁ ଆକୁ କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ବହୁତ ସମୟ ପରେ କଥା ହେଉଛି। ଏଠି ରୁଟି କରିବାକୁ ବସିଛି। ମୁଁ ରୁଟି କରିଥିଲେ ସରନ୍ତାଣି କେତେବେଳୁ, ମା କଲ୍ କଲେ, ତାଙ୍କ ସାଙ୍ଗରେ କଥା ହେଲି, ବହୁତ ସମୟ କଥା ହେଇଗଲି ଟିକେ। ତାପରେ ଆସିଲି ରୁଟି କରିବାକୁ, ଅଟା ଚକୁଡ଼ିକି ରୁଟି ବେଲୁଛି। ଆଉ ଗୋଟେ ଖୁସିର କଥା, ଗୁଡ଼୍ ନ୍ୟୁଜ୍ ଗୋଟେ। ଗୁଡ଼୍ ନ୍ୟୁଜ୍ କ'ଣ ନା ଆମର ଗୋଟେ ଗାଈ ଛୁଆ ଦେଲା ଆଜ୍ଞା। ସେ ଫାର୍ଷ୍ଟ ଟାଇମ୍ ଦେଇଛି ଛୁଆ, ଜମା ଛୁଆ ଦେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛି। ତାକୁ ଆମେ ବାନ୍ଧିକି ରଖିଥିଲୁ 7ଟା ବେଳୁ, ସେ ଛିଣ୍ଡେଇକି ପଳେଇ ଯାଇଛି।
ମମି, ଶାଢ଼ୀ ଗୋଟେ ନଉଛି, ଖରାପ ଶାଢ଼ୀ କୋଉଠି ପଡିଛି?
ଏ
ସୋନା କହିଲେ ଗୋଟେ ଶାଢ଼ୀ ବି ଦରକାର ତା ସେମିତି।
ଶାଢ଼ୀ ସେ ସେଟା ନେନା।
କୋଉଠି ଯୋଉ କିରା ଏଲୋଟା ପଡିଛି?
ନାଇଁ, ୟେଲୋଟା ନେନା, ସେଇଟା ଠାକୁରଙ୍କ କାମରେ ଶାଢ଼ୀଟା, ସେଇଟା ନେନା। ତା ଭିତରେ ଯାଇକି ଆଉ ଯଦି ପୁରୁଣା ଶାଢ଼ୀ କ'ଣ ଥବ ନେଇଯିବୁ। ସେଇଟା ଠାକୁରଙ୍କ ଶାଢ଼ୀ, ସେଇଟା ନେନା। ଆଉ ସିଏ ଛୁଆ ଦେଇଛି, ଯାଇଛନ୍ତି ଆଣିବା ପାଇଁକା। ଛୁଆମାନେ ସବୁ ଯାଇଛନ୍ତି। ସେ ଛୁଆ ଧରା ଛୁଆକୁ ଧରିଲା ବେଳକୁ ତା ମା ଖାଲି ଭୁସୁଛି।
ଏଇଟା ସେ କୁଣ୍ଡ ଭିତରେ ଏଇଟା ଥିଲା।
ହଁ, ନେଇଯା, ସେଇଟା ନେଇଯା।
ବୋଉ ଘରେ ବାପା ନେଇଯାଇଛନ୍ତି।
ସବୁ।
ଏ ସେ ଠିଆ ହେଇଛନ୍ତି ବାହାରେ।
ଆଣିବି ସେ ଟର୍ଚ ଆମ ଘରୁ ଇଆଡ଼ୁ ଆଣିବି। ଏଠି କାଇଁ ଫ୍ୟାନ୍ କାଇଁ ଲାଗିଗଲା? ଫ୍ୟାନ୍ କାଇଁ ଲଗେଇଛୁ?
ଲଗା, ଲାଇଟ୍ଟା ବନ୍ଦ କରିଦେ, ଲାଇଟ୍ଟା ବନ୍ଦ କରିଦେ। ଫ୍ୟାନ୍ଟା ଲାଗିଥାଉ, ଗରମ ଲାଗୁଛି, ବସି ହେଉନି ଏଠି। ରୁଟି ବେଲୁଛି, ଫ୍ୟାନ୍ ଲାଗିବ ନା କ'ଣ?
ହଦେଇ
ଆଉ ଯାଇଛନ୍ତି ଆଣିବା ପାଇଁ ସେ, କିନ୍ତୁ ତା ମା ଧରେଇ ଦେଉନି, ମାରିବାକୁ ବାହାରିଛି। ଫାଷ୍ଟ ଛୁଆ ଦେଇଛି ନା, ଭୁସିବାକୁ ବାହାରିଛି। ଆଉ ସବୁ ଯାକ ଛୁଆ ସବୁ ଯାଇଥିଲେ। ଝୁଆ ଆସିଛି ଗୋଟେ ପୁରୁଣା ଲୁଗା ନେବା ପାଇଁକା।
ବାପା ସେଠି ବାପା।
ଆଜି ମଙ୍ଗଳବାର, ମଙ୍ଗଳବାର ରାତି କେତେଟା ହେଇଛି ଏଇକା? 10ଟା ସେଇ ତ ହେଲାଣି। 10ଟା ଯେଉଁ ଥିଲା 10-15 ମିନିଟ୍ ଖଣ୍ଡେ ଛୁଆ ଦେଇଛି, ଆଉ ବେଶୀ ସମୟ ନାହିଁ। ଆରେ ଲଗେଇଲେ ପିତି। ଚାଲନ୍ତୁ, ମୁଁ ରୁଟି ବେଲି ସାରେ ବୋଉଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଛୁଆ ଆସିସାରୁ ଆପଣମାନଙ୍କୁ ନେଇକି ଦେଖେଇଦେବି କେମିତିଆ ଛୁଆ, ପୁରା କଳା ଛୁଆ କ'ଣ ହେଇଛି ପିତି କହୁଛି। ଆସିଲା ପରେ ଗୁହାଳକୁ ତାକୁ ଆପଣମାନଙ୍କୁ ନେଇ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 9ଟା ଯୋଉ 5 ମିନିଟ୍ ଅଛି। ମୁଁ ଗାଧେଇ ପାଧେଇକି, ଭାରି ଗରମ ଲାଗୁଛି। ଗାଧୁଆ ପାଧୁଆ ସରିଲାଣି ସବୁ କାମ, କେତେବେଳୁ ଗାଧେଇ ସାରିଲିଣି। ଯାଉଛି ଫେସ୍ରେ କିଛି କ୍ରିମ୍ ହେରିକା ଲଗେଇବି ବୋଲି ବାହାରିଛି। ମଇଶ୍ଚରାଇଜର୍, ଟୋନର୍, ମଇଶ୍ଚରାଇଜର୍ ଲଗେଇ ସାରିଲିଣି। ଆଉ କାଲି ରାତିରେ ଆପଣମାନଙ୍କ ସାଙ୍ଗରେ ଆଉ ପଛରେ ଯେଉଁ ରୁଟି କଲାବେଳେ ଯେତିକି କଥା ହେଇଥିଲି, ଆଉ ବ୍ଲଗ୍ କଲିନି। ଆଉ ଏଠି ମୁଁ କାଲି ପରଦିନ ଯାଇଥିଲି ମାର୍କେଟ, କହୁଥିଲି କ'ଣ ସବୁ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଣିଲି ଏଇ ହ୍ୱାଇଟ୍ ଟୋନର୍ ଗୋଟେ ପାଉଡ଼ର, ଜନସନ୍ ବେବି ପାଉଡ଼ର ସରିଯାଇଥିଲା, ମୁଁ ଏଇଟା ନେଇକି ଆଇଲି। ଗୋଟେ ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ଗାଈ କଥା ମୁଁ କହିଛି। ଆଉ ଗୋଟେ କ'ଣ ଆଣିଥିଲି, ଦୁଇଟା ତିନିଟା ଟିକିଲି ପ୍ୟାକେଟ୍ ଆଣିଥିଲି, ଝିଅର ଗୋଟେ, ମୋର ଦୁଇଟା। ଆଉ ଏଇ ଟପ୍ କାନର, ଏମିତି ସବୁ କଲରଫୁଲ୍ ବାଲା ଆଣିଥିଲି ଦୁଇ ଚାରିଟା, ଝିଅର ଦୁଇଟା, ମୋର ଦୁଇଟା। ଆଉ କିଛି ନାହିଁ, ସେତିକି ତ। ନାଇଁ, ଆଉ କ'ଣ ଆଣିଥିଲି? ହଁ, ଗୋଟେ ସ୍କେଚ୍, ହୁଡ଼ା ବିୟୁଟିର ଗୋଟେ ସ୍କେଚ୍ ଆଇଲାଇନର୍ ଆଣିଲି। ଏଇଟା ଗୋଟେ ଆଣିଲି ହୁଡ଼ା ବିୟୁଟିର ସ୍କେଚ୍ ଆଇଲାଇନର୍। ଆଉ ସେ ତାର ଆଣିଲା କ'ଣ, ତୁ କ'ଣ ତୁ ଆଣିଥିଲୁ କି ଆଉ?
ଆମର ବା।
ହଁ, ସେ ଆଣିଲା ଇୟରିଂ ଗୋଟେ ଆଣିଲା, 30 ଟଙ୍କା ନେଲା, ଛୋଟ ସାଇଜ୍ ଟିକେ। ମୁଁ ଗୋଟେ ଇୟରିଂ ଆଣିଲି। ଇୟରିଂଟା ମୋର ଆଉ ଭଲ ଇୟରିଂ ଆଣିଥାନ୍ତି, ଆଉ ଆଣିଲିନି। ମୁଁ କହିଲି ରଜ ଥବ 2-4 ଦିନ, ଯିବି ଆଣିବି। ସେ ଇୟରିଂଟା କ'ଣ ହେଲା କିରେ? ଏଇଟା ବେଶୀ ଚାଲିଛି ଏଇ ଷ୍ଟାଇଲ୍ର, ମୁଁ ସେଥିପାଇଁ ଏଇଟା ଗୋଟେ ନେଇ ଆସିଲି। ଇଚ୍ଛା ହେଲା, କହିଲି ଦେଖିବା କେମିତି ଦେଖାଯାଉଛି, ମୋତେ ମାନୁଛି ନା ନାହିଁ। ଏଇଟା ଆଣିଛି ଗୋଟେ। ଆଉ ସିଏ ତାର ଗୋଟେ ଭଲ ଡିଜାଇନ୍, ତାର ମଲ୍ଟି କଲର୍ ଅଛି, ଷ୍ଟୋନ୍ ପଥର ବସିଛି, ବଢ଼ିଆ ଲାଗୁଛି। ଛୋଟ, ମାନେ ବେଶୀ ବଡ଼ ଡିଜାଇନ୍ ନୁହଁ, ସବୁ ଡ୍ରେସ୍ ସାଙ୍ଗରେ ସେ ପିନ୍ଧିପାରିବ। ତା ସେ ଗୋଟେ ଆଣିଲି ତାର, ତା ପାଇଁକା ଗୋଟେ। ଆଉ ଏଇ ତ କ୍ରିମ୍ ଗୋଟେ, ସେ ପାଉଡ଼ରଟା ଗୋଟେ, ଏଇଆକୁ ସବୁ ନେଇକି ଆସିବି। ଏଇଆକୁ ତ କେତେ ଟଙ୍କା ନେଲା ଝିଅ ସବୁ ଯାକ?
200।
200 ନା 400? 440 ଟଙ୍କା ନା କେତେ। ଆଉ କ'ଣ ଆଣିଥିଲୁ? ଆଉ ଗୋଟେ କ'ଣ ଆଣିଥିଲୁ ପା? ହଁ, ନେଲ୍ ପଲିସ୍ ଦୁଇଟା, ତିନିଟା ନେଲ୍ ପଲିସ୍ ଆଉ ଏତିକ ସବୁ ନେଇକି ଆସିଲୁ ରଜ ପାଇଁ। ଏଇ ଏଇଟା ଗୋଟେ, ଆଉ ଏମିତି ତାର ଥିଲା, ଶୁଖି ଯାଇଥିଲା, ସେ ପାଇଁ ତାର ଆଉ ଗୋଟେ ଆଣିଲି। ଆଉ ଏଇଟା, ଏଇ କଲର୍ଟା ଜମା ନଥିଲା, ଏ କଲର୍ ଗୋଟେ ନେଇ ଆସିଲି ଜାଜଲର। କିନ୍ତୁ ଜାଜଲର ନେଲ୍ ପଲିସ୍ଟା ଭଲ ପଡ଼ୁଛି, ଶୁଖୁନାହିଁ, ବହୁତ ଦିନ ରହୁଛି। ଏଗୁଡ଼ା ସବୁ ବହୁତ ଶୁଖି ଯାଉଛି। ବ୍ଲୁ ହେଭେନ୍ର ଆଉ ଯେକୌଣସି କମ୍ପାନୀରେ ଏମିତି ଆଣିଲେ ଛୋଟ ଛୋଟ, ସେଟା ଶୁଖି ଯାଉଛି, କିନ୍ତୁ ଏଇଗୁଡ଼ାକ ଭଲ ରହୁଛି ବହୁତ ଦିନ ଲେଖା ମୋର। ଆଉ ଗୋଟେ ଆଣିବାକୁ ମନେ ପଡ଼ିଲାନି, ରିମୁଭାଲ୍ ସରିଯାଇଛି। ମେହେନ୍ଦି ଦୁଇଟା ଆଣିବାକୁ ମନେ ପଡ଼ିଲାନି, ଦେଖିବା କେତେବେଳେ ଆଣିବି। ସବୁ ନଖରୁ ଛାଡ଼ିଗଲାଣି ଅଧା ଅଧା, ପୁରା ଛଡ଼େଇବି ବୋଲି ଆଉ ନାହିଁ ରିମୁଭାଲ୍।
ରବର।
ରବର ଯେଉଁଠି ପକେଇଛୁ ସେଇଠି ଥବ, ଖଟ ଉପରେ କି କେଉଁଠି। ଚାଲନ୍ତୁ, ମୁଁ ଟିକେ ଫେସ୍ରେ କ୍ରିମ୍ ହେରିକା ଲଗେଇଦିଏ। ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ମୁଁ ସକାଳେ କେମିତି କ'ଣ କ୍ରିମ୍ ଲଗାଏ, ଡେଲି ମେକଅପ୍ଟା। ଆଉ ତାପରେ ଯିବି, ଜହ୍ନି ଚୋପା ଛଡ଼ାଇ କଟା ହେଇକି, ଚୋପା ଛଡ଼ାଇକି ଥୁଆ ହେଇଛି, ଜହ୍ନି କାଟିକି ଭାଜିବି ଆଉ ଇଏ ରୁଟି କରିବି। ସେଇ ତ ରୁଟି ଜହ୍ନି ଭଜା, ସାଧା ଭଜା ହେବ ଜହ୍ନି ଆଉ ରୁଟି ହେବ। ଭାବୁଛି ଚୁଟି ଟିକେ କଲର୍ କରିବି ବୋଲି, ଆଜ୍ଞା ମାନେ ଫେସ୍ରେ କିଛି ଲଗେଇବି କି ନାହିଁ ଭାବୁଛି। ଆଉ ଏଇ ପାଉଡ଼ରଟା ଭଲ ପାଉଡ଼ର, କିନ୍ତୁ ଦେଖ ଏଡ଼ିଟା ଡବା, ଏତିକି ପାଉଡ଼ର ଅଛି, ଏତିକି ପାଉଡ଼ର ଅଛି। ପୁଣି ଆର ରେଟ୍ ହେଲା 65। ଛୋଟଟା ଆଣିଲି, ଏ ସବା ଛୋଟ। ଆଠୁ ବଡ଼ ଯେଉଁଟା 85, ତାଠୁ ବଡ଼ ଯେଉଁଟା ସବା ବଡ଼ଟା 100, 100 ଏମିତି କେତେ ଅଛି, 85 ନା ଏମିତି କ'ଣ ଅଛି। ମୁଁ ଏଇ ଛୋଟଟା ଆଣିଲି, କିନ୍ତୁ ଏତିକି ଅଛି, ବହୁତ କମ୍ ପାଉଡ଼ରଟା। ଏ ଫାଉଣ୍ଡେସନ୍ ତ ଗୋଟେ ଆଣିଲି। ଆଉ ଇଚ୍ଛା ଥିଲା ଗୋଟେ ବ୍ଲୁ ହେଭେନ୍ର ଫାଉଣ୍ଡେସନ୍ ଲିକ୍ୱିଡ଼ ବାଲା ଆଣିବି ବୋଲି, ଏଇଟା ଗୋଟେ ନେଇ ଆଇଲି। ଏଇଟା ନେଲା 80 ଟଙ୍କା, 80 ରୁପିସ୍। ମୁଁ କହିଲି 100 ଟଙ୍କା ପଡ଼ିବ ବୋଧେ, ଦେଖିଲା ଏଇଟା କମ୍ ପଇସା ପଡ଼ିଲା, 80 ଟଙ୍କା ପଡ଼ିଲା। ଆଉ ଏତିକି, ଆଉ କିଛି ନାହିଁ। ଏଇଆକୁ ନେଇକି ଆସିଲୁ। ଆଉ ଝିଅର ଇୟରିଂଟା, ତୋର ଇୟରିଂଟା କୁଆଡ଼େ ଗଲା? ତ ନାଇଁ ଡ୍ର ଭିତରେ ନା, ଡ୍ର ଭିତରେ ନାହିଁ। ଏ ଡବାରେ ପୁରେଇ ଦେଇଛୁ କି? କାହିଁକି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କଣ?